ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ରାଜଗୁରୁ ସାହି, ନଡ଼ିଆତୋଟା ସାହି ଓ ଦୁର୍ଗା ପ୍ରସାଦ ବ୍ୟାୟାମଶାଳା ଯୁବଗୋଷ୍ଠୀଙ୍କ ମିଳିତରେ ଆୟୋଜିତ ମା ଦୁର୍ଗା ଦେବୀଙ୍କ ଚତୁର୍ଥ ବାର୍ଷିକ 5 ଦିନିଆ ପବିତ୍ର ବାସନ୍ତିକ ପୂଜା ଉତ୍ସବ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଉଦଯାପିତ ହୋଇଯାଇଛି। ଗତ 1975 ମସିହାଠାରୁ ପ୍ରତି 12 ବର୍ଷ ବ୍ୟବଧାନରେ ମା ଦୁର୍ଗା ଦେବୀଙ୍କ ଏହି ପବିତ୍ର ବାସନ୍ତିକ ପୂଜା ଉତ୍ସବ ଅତି ଧୁମଧାମରେ ଅଞ୍ଚଳର ଯୁବଗୋଷ୍ଠୀଙ୍କ ପକ୍ଷରୁ 5 ଦିନ ଧରି ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ସହ ମାଙ୍କ ପୂଜାର୍ଚ୍ଚନା ପାରମ୍ପରିକ ନୀତିନୀତି ପ୍ରକାରେ ନିୟମିତ ଭାବେ ପାଳିତ ହୋଇଆସୁଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜିତ ହେବା ସହ ଶ୍ରଦ୍ଧାଳୁଙ୍କ ନିମନ୍ତେ ମାଙ୍କ ପାଇଁ ଦୀପଦାନ ଓ ଅନ୍ନଭୋଜନ ସେବା ମୁଖ୍ୟ ଆକର୍ଷଣ ଥିଲା। ଏମିତିକି ଏହି ଦୁଇ ମହତ କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ସହର ସମେତ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବୋଲି ବାସନ୍ତିକ ପୂଜା କମିଟିର ଶ୍ରୀ ବିଜୟ କୁମାର ପ୍ରଧାନ କହିଛନ୍ତି।
ଆମର ପୂଜା ପ୍ରତି 12 ବର୍ଷରେ ଥରେ ବାସନ୍ତିକ ପୂଜା ହୁଏ। ଦୁର୍ଗା ପୂଜାର ପ୍ରତି 12 ବର୍ଷରେ ଥରେ ଆମେ ବାର୍ଷିକ ବାସନ୍ତିକ ପୂଜା କରୁ। ବର୍ତ୍ତମାନ ଏଇଟା ଆମର ଚତୁର୍ଥତମ ବାର୍ଷିକ ବାସନ୍ତିକ ପୂଜା। 48 ବର୍ଷ ଆମର ଚତୁର୍ଥ ଥର ପଡ଼ିଲା। ତେଣୁ ଆକୁ ଆମେ 5 ଦିନ ପର୍ଯ୍ୟନ୍ତ ଯେମିତି ଦୁର୍ଗା ପୂଜା ହୁଏ, ସେମିତି ଆମେ ଦୁର୍ଗା ପୂଜା ଭଳି ହିଁ ଆମେ ବାସନ୍ତିକ ପୂଜା କରୁ। ଏଥିରେ ଆମର ପ୍ରତ୍ୟେକ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ 2 ଦିନ କରାଗଲା। ଆଉ 10 ତାରିଖ ଦିନ ଦୀପଦାନ, 5000 ଦୀପଦାନ କରାଗଲା। ଆଜି ହେଉଛି 11 ତାରିଖ। 11 ତାରିଖରେ ଆମେ ଅନ୍ନପ୍ରସାଦ ଗୋଟେ 5 7 5000ର ଅନ୍ନପ୍ରସାଦ ବି ଆରେଞ୍ଜ କରିଛୁ। ଆଉ ଆସନ୍ତାକାଲି ମାଆଙ୍କୁ ଆମେ ବିଦାୟ ଦେବୁ। ପୃଥିବୀର ସବୁ ବର୍ଗର ଲୋକଙ୍କୁ ମା ସାହାଯ୍ୟ କରିବେ, ସହାନୁଭୂତି ଦେଖାଇବେ। ମାଆଙ୍କର ଆଶୀର୍ବାଦ ପାଇଁ ଆମେ ଦୁଇ ଦୁଇ ବର୍ଷର କୋଭିଡ଼ର ବ୍ୟବଧାନ ପରେ ଆମେ ପୂଜାର ଲୋକଙ୍କ ମନରେ ଉତ୍ସାହ ଉଦ୍ଦୀପନା ଦେଖି ପୂଜା ଆମେ ଆୟୋଜନ କରିଛୁ। ଆଉ ଲୋକେ ବହୁତ ଅତି ଭକ୍ତିର ସହିତ, ଗତକାଲି ବି ଅତି ପ୍ରବଳରୁ ପ୍ରବଳ ଗହଳି ହେଇଥିଲା। ଆଜି ମଧ୍ୟ ଆପଣମାନେ ଦେଖୁଛନ୍ତି। ଆଉ ଆପଣମାନଙ୍କର ମିଡ଼ିଆ ଜରିଆରେ ମୁଁ ଆପଣମାନଙ୍କୁ ଜନସାଧାରଣ ଅନୁରୋଧ କରୁଛି, ମାଆଙ୍କ ପୂଜାରେ ସମସ୍ତେ ସାମିଲ ହୁଅନ୍ତୁ ଆଉ ଆଗାମୀ ଦିନରେ ଏମିତି ଆମ ସହିତ ସହଯୋଗ କରନ୍ତୁ। ଆଉ ପୂଜା ମାଆଙ୍କ ପାଇଁ ବୋଲି ପ୍ରତ୍ୟେକ ଲୋକଙ୍କୁ ଆମେ ସହାନୁଭୂତିର ସହ ଅନୁରୋଧ କରୁଛୁ ଯେ ସେମାନେ ଆମକୁ ସହଯୋଗ କରନ୍ତୁ।
ଆମର ଦୁର୍ଗା ପ୍ରସାଦ ବ୍ୟାୟାମଶାଳା ତରଫରୁ ଆମର ଉତ୍ସାହୀ ଯୁବକମାନଙ୍କ ଦ୍ୱାରା 1975 ସାଲରେ ଆରମ୍ଭ ହୋଇଥିଲା ଶାରଦୀୟ ଦୁର୍ଗା ପୂଜା। ଏହି ବାସନ୍ତୀ ପୂଜା ପ୍ରତି 12 ବର୍ଷକୁ ଥରେ ହୁଏ। ଏଇଟା ଚତୁର୍ଥ ପାଳି ବାସନ୍ତିକ ଉତ୍ସବ। ଆଉ ଏଥିରେ ବର୍ତ୍ତମାନ ଏଇ ବର୍ଷ ଉତ୍ସାହୀ ଯୁବକମାନେ ସେମାନେ ଚାହିଁଲେ ଏ ଦୀପଦାନ ଆଉ ଭୂରି ଭୋଜନ ହେବ, ସେଥିପାଇଁ ସେମାନେ ଆନନ୍ଦ ଉଦ୍ଦୀପନାରେ ଏହି ଉତ୍ସବ ପାଳନ କରୁଛନ୍ତି। ଏହି ଜନଗହଳି ଦେଖିଲେ ହୃଦୟ ସ୍ପନ୍ଦିତ ହୁଏ। ମାଆଙ୍କର କୃପା, ମହେଶ୍ୱରୀଙ୍କର କୃପା, ଶ୍ରୀଦେବୀ କାତ୍ୟାୟନୀ, ଆମର ପରମେଶ୍ୱରୀଙ୍କର କୃପାରୁ ଏସବୁ ଆୟୋଜନ ହୋଇପାରୁଛି।
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।